ମୁଁ କୁଞ୍ଜ ବିହାରୀ ପଣ୍ଡା, ମୁଁ ଇଚ୍ଛାପୁର ଜିପିର, ମୋ ଘର ପରାହାଟ। ମୁଁ ଆସିଥିବା ସମୟରେ ତାଙ୍କର କିଛି ରଘୁନନ୍ଦନ ଦାସଙ୍କର କିଛି ଗୁଣ୍ଡା ମୋ ହାତକୁ ଗୋଟିଏ ପାହାର ପକେଇଲେ। ମୋତେ କହିଲେ, ଇଏ ପ୍ରଶାନ୍ତ ମୁଦୁଲି ଟୋକା ସଂଜୀବ ବିଶ୍ୱାଳ ସାଙ୍ଗରେ ଯାଉଛି, ଆକୁ ଧରବେ କହି ମୋତେ ଗୋଡ଼େଇଲେ। ମୁଁ ଦୌଡ଼ିକି ଆସିବା ସମୟରେ ଗୋଟିଏ ପାହାର ପକେଇଲେ।
ମୁଁ ଶିବପ୍ରସାଦ ମହାନ୍ତି, ଦୁଆ ଗାଁରୁ ମୁଁ କହୁଛି। ସଂଜୀବ ବିଶ୍ୱାଳ ଯୁବ ନେତା, ସଂଜୀବ ବିଶ୍ୱାଳ ଭଳିଆ ଲୋକ ନାହାନ୍ତି। 21 ହେଲେ ବି ଲୋକ ପହଞ୍ଚୁଛନ୍ତି, ବାବୁଲ ଦାସ ପହଞ୍ଚୁନାହାନ୍ତି। ଆମର ଯାହାକି ସେ ଯେଉଁ କାମ କରିଛନ୍ତି, ଯାହାକି ବିଧାୟକ ହେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ କୌଣସି ସାହାଯ୍ୟ, କୌଣସି ଅନୁମତି କିଛି ଦେଇପାରୁନି।
ତେଣୁ ଆଜି ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ଯୁବ ସମାଜସେବୀ ସେଇ ସଂଜୀବ ବିଶ୍ୱାଳ, ଯାହାକି ଲୋକମାନେ କହୁଛନ୍ତି ଯଦି ଆଗାମୀ ଦିନରେ ନବୀନ ବାବୁ ସଂଜୀବ ବିଶ୍ୱାଳଙ୍କୁ ଟିକେଟ୍ ନ ଦିଅନ୍ତି, ସ୍ୱାଧୀନରେ ସେ ଛିଡ଼ା ହେଲେ ମଧ୍ୟ ଆମେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବୁ। ଏବେ ମୁଁ ସଂଜୀବ ବାବୁଙ୍କୁ ପଚାରୁଛି, ଆଜ୍ଞା, କ'ଣ ଆପଣଙ୍କର ଏତେ ଜନସମର୍ଥନ ପଛରେ ରାଜ କ'ଣ? କାହିଁକି ଆପଣଙ୍କୁ ଏତେ ଲୋକ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ କଥା ସମାଜସେବା କରୁଛି ଏବଂ ଗରିବ ଲୋକମାନଙ୍କ ପାଖରେ ଅଛି ଏବଂ ମୋର ଇଚ୍ଛା ଅଛି ସମାଜସେବା କରିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା। ତେଣୁ ଲୋକମାନେ ମୋ ପଛରେ ଅଛନ୍ତି।
ଆପଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି?
ଦେଖନ୍ତୁ, 30 ବର୍ଷ ଧରି ବିଜୁବାବୁଙ୍କ ଅମଳରୁ ଆମର ପରିବାର ବିଜୁ ଜନତା ଦଳ ପାଖରେ। ଏବେ ଯେଉଁମାନେ କଂଗ୍ରେସ ବିଜେପିରୁ ଆସି କହୁଛନ୍ତି ଆମେ ବିଜୁ ଜନତା ଦଳ ଲୋକ, ସେମାନେ କହିପାରିବେ ଯେ ସେମାନେ ବିଗତ 10 ବର୍ଷ ଧରି କେଉଁ ଦଳରେ ଥିଲେ।
ନବୀନ ବାବୁଙ୍କୁ ବି ଭଲ ପାଆନ୍ତି?
ଦେଖନ୍ତୁ, ନବୀନ ବାବୁ ମୂଳରୁ କହିଛି, ମୁଁ ଯେବେଠୁ ସମାଜସେବା କରୁଛି, ସମାଜସେବା ପରେ ନବୀନ ବାବୁ ମୋର ଆଦର୍ଶ। ତେଣୁ ମୁଁ ମୋ ଆଦର୍ଶକୁ ନେଇକି ଆଜି ବଢ଼ିଛି ଏବଂ ଲୋକମାନେ ମୋ ପାଖରେ ଅଛନ୍ତି ସମସ୍ତେ।
ସଂଜୀବ ବାବୁ, ଆଜିକା ଗୋଟେ ଦିନରେ ଦୁଇଟି ଜାଗାରେ, ଆଜି ଗୋଟିଏ ଦିନରେ ଦୁଇଟି ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, କାହିଁକି ଆପଣ ଏକତ୍ରିତ କରିପାରିଲେନି, ଅଲଗା କାହିଁକି ହେଲା?
ଏକତ୍ରିତ ଆମର ଦଳର ଯିଏ ବାଲିକୁଦା ଏରସମାର ଯିଏ ଅଛନ୍ତି, ଯଦି ଚାହିଁଥାନ୍ତେ ବି ମୁଁ ମୋ ଦଳରେ ମୋତେ ଡାକିଥିଲେ ବି ମୁଁ ଯାଇକି ତାଙ୍କ ସହିତ ବି ପଦଯାତ୍ରା କରିପାରିଥାନ୍ତି, କିନ୍ତୁ ସେମାନେ ପୃଥକ ପୃଥକ ଭାବେ ଚେଷ୍ଟା କରିଛନ୍ତି କରିବା ପାଇଁ।
ବିଧାୟକ
ତେଣୁ ଯେଉଁମାନଙ୍କୁ ଅବହେଳିତ କରିଛନ୍ତି, ଯେଉଁମାନଙ୍କୁ ଅସନ୍ତୁଷ୍ଟ କରିଛନ୍ତି ବିଗତ 5 ବର୍ଷ ଧରି, ତେଣୁ ବହୁତ ସଭ୍ୟ ସରପଞ୍ଚମାନେ ଏଇ ଆଜି ପଦଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ସେମାନେ ଏଇସବୁ ପଦଯାତ୍ରାରେ ମୋତେ ସାମିଲ କରିଛନ୍ତି।
ନାଇଁ, ଆପଣ ଏଠି ବିଧାୟକଙ୍କ ମିଟିଂ ହେଉଛି, ଆପଣଙ୍କର ବି ହେଉଛି, କିନ୍ତୁ ଆପଣଙ୍କର ଏଠି ତାଙ୍କ ତୁଳନାରେ ଗୁଣ ଅଧିକା ଲୋକ ଆପଣଙ୍କ ପାଖରେ ଏଠି ରହିଛନ୍ତି। କ'ଣ ତା ରାଜ କ'ଣ, କ'ଣ ପାଇଁ କି ରହିଛନ୍ତି? ଆପଣ କାହାକୁ ମାନେ କନଭିନ୍ସ କରି ଆଣିଛନ୍ତି ନା କ'ଣ ପାଇଁ ଆଣିଛନ୍ତି?
ସତ କଥା କହିବାକୁ ଗଲେ ଲୋକମାନଙ୍କ ଭଲ ପାଇବା ରହିଛି। ଲୋକମାନଙ୍କ ଭଲ ପାଇବା ଯେଉଁଠି ରହିବ ସେଠି ସମସ୍ତେ ଜିତ୍ ହାସଲ କରିବେ ଏବଂ ଆମେ ସମସ୍ତେ ଚେଷ୍ଟା କରିବା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ। ମୁଁ ସବୁବେଳେ ସେଇ ଜିନିଷ ଚେଷ୍ଟା କରି ଆସିଛି ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ଭାବେ ନିର୍ବାଚିତ ହେଇ ଆସନ୍ତୁ, ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ।
ମୁଖ୍ୟମନ୍ତ୍ରୀ ହାତ ଆଜ୍ଞା କେମିତି ଟାଣ ହେବ? ଯଦି ବିଜୁ ଜନତା ଦଳ ଏକ ହେଇ ରହିବ ହବ ନା ଭାଗ ଭାଗ ହେଇଯିବ ହବ? ଏଠି ତ ଦୁଇ ଭାଗ ହେଇଯାଇଛି। ଆଜିର ତ ସ୍ପଷ୍ଟ ଚିତ୍ର ଆଜ୍ଞା, ବିଜୁ ଜନତା ଦଳର ଦୁଇ ଜାଗାରେ ବ୍ୟାନର ଉଠୁଛି, ଦୁଇ ଜାଗାରେ ମିଟିଂ ହେଉଛି। ଏହାର କ'ଣ ଏଇଟା କ'ଣ ଦର୍ଶାଉଛି ଆପଣ କହୁନାହାନ୍ତି?
ଦେଖନ୍ତୁ, ସମସ୍ତେ ଆମ ଦଳ ଲୋକ ସମସ୍ତେ ସଂଗଠିତ ହୋଇ ଅଛନ୍ତି, କିନ୍ତୁ କାହାକୁ ଭଲ ପାଆନ୍ତି ସେଇଟା ଅଲଗା ଜିନିଷ। ତେଣୁ ଲୋକମାନେ ମୋତେ ଯେହେତୁ ଭଲ ପାଇଛନ୍ତି କିଛି ଆମ ପାଖରେ
ଆମେ ଆଜ୍ଞା ଏଇଠି ଲୋକଙ୍କର ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଛୁ, ବହୁତ ଲୋକଙ୍କ ପ୍ରତିକ୍ରିୟା ନେଇଛୁ, ହଜାର ହଜାର ଲୋକ ମଧ୍ୟ ଅଛନ୍ତି। ଏଇଠି କଥା ଉଠୁଛି ଯେ ଏଇଠି କିଛି ଲୋକ, କିଛି କର୍ମୀମାନେ ଆପଣଙ୍କ କାର୍ଯ୍ୟକ୍ରମକୁ ଆସିଥିବା ବେଳେ କହୁଛନ୍ତି ବାଟରେ ଅଟକେଇ ରଘୁନନ୍ଦନ ଦାସଙ୍କ ଲୋକମାନେ ଆମକୁ ବାଡ଼େଇଲେ, ମାରିଲେ, ଆମ ହାତ ଗାଡ଼ି ଫୋପାଡ଼ି ଦେଲେ, ଗାଡ଼ ଫୋପାଡ଼ି ଦେଲେ, ଆମ ହାତ ଫଟେଇ ଦେଲେ। କ'ଣ ସତରେ କ'ଣ ରଘୁନନ୍ଦନ ଦାସ ଅହଙ୍କାରୀ ଆଉ ଗୁଣ୍ଡା ବିଧାୟକ କହିବେ?
ନାଇଁ, ମୋ ଜାଣିବାରେ ସେ ଜଣେ ଭଲ ବିଧାୟକ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ତାଙ୍କର କର୍ମୀମାନେ ଯେଉଁ ଅଛନ୍ତି ଆଜି ବହୁତ ଅସହିଷ୍ଣୁତାର କାମ କରିଛନ୍ତି, ଅସହିଷ୍ଣୁତାର ଭାବରେ ଲୋକମାନଙ୍କୁ।
ନାଇଁ, ଏ ଯେଉଁ ଘଟଣା, କିଛି ବିଜୁ ଜନତା ଦଳର ସେଇ ଏକା ଦଳର ଆପଣଙ୍କ ଦଳର କିଛି କର୍ମୀଙ୍କୁ ଅଟକେଇ ମାଡ଼ଗୋଳ କରିବା, ତୋଡ଼ କରିବା, ବାଡ଼େଇବା, ଗାଡ଼ି ଫୋପାଡ଼ି ଦେବା, ଏ ସତ ଘଟଣା?
ନାଇଁ, ସତ ଘଟଣା ମୁଁ ଜାଣିଛି, ମୋ ଆଗରେ ମଧ୍ୟ ଏଇସବୁ ଜିନିଷ ହେଇଛି। କିନ୍ତୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଆମ ଲୋକମାନେ ଯଦି ମାଡ଼ ମାରିଛନ୍ତି, ମୁଁ ଆମର ପିଲାମାନଙ୍କୁ କହିଥିଲି ଯେ କିଛି ଗଣ୍ଡଗୋଳ ନ କରିବା ପାଇଁ, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯାହା କରିଛନ୍ତି ସେ ଭଲ କରିଛନ୍ତି। ସବୁ ଆମ ଦଳର ମୁଁ ଚାହୁଁନି ଦଳର କୌଣସି ଖରାପ ହେଉ କି ଦଳରେ କୌଣସି ଭେଦଭାବ ହେଉ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଅଛି, ମୋ କର୍ମୀମାନଙ୍କୁ ମଧ୍ୟ ମୁଁ ସବୁବେଳେ ବୁଝେଇ ଆସିଛି ଯେ ଆମେ କୌଣସି ଜାଗାରେ।
ତେଣୁ ଆପଣମାନେ ସିଧାସଳଖ ଶୁଣୁଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ସଂଜୀବ ବିଶ୍ୱାଳ ତାଙ୍କ ଗୁଣ୍ଡାମିକି ବି ସ୍ୱାଗତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ଏକଥା ମଧ୍ୟ କହୁଛନ୍ତି। ତେଣୁ
ଭଲ ମଣିଷ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ କୁଞ୍ଜ ବିହାରୀ ପଣ୍ଡା, ମୁଁ ଇଚ୍ଛାପୁର ଜିପିର, ମୋ ଘର ପରାହାଟ। ମୁଁ ଆସିଥିବା ସମୟରେ ତାଙ୍କର କିଛି ରଘୁନନ୍ଦନ ଦାସଙ୍କର କିଛି ଗୁଣ୍ଡା ମୋ ହାତକୁ ଗୋଟିଏ ପାହାର ପକେଇଲେ, ମୋତେ କହିଲେ, ଇଏ ପ୍ରଶାନ୍ତ ମୁଦୁଲି ଟୋକା ସଂଜୀବ ବିଶ୍ୱାଳ ସାଙ୍ଗରେ ଯାଉଛି, ଆକୁ ଧରବେ କହି ମୋତେ ଗୋଡ଼େଇଲେ। ମୁଁ ଦୌଡ଼ିକି ଆସିବା ସମୟରେ ଗୋଟିଏ ପାହାର ପକେଇଲେ, ମୋର ଆଜ୍ଞା ହାତ।
ଆମ କାଳନ୍ଦୀ ସ୍ୱାଇଁ, ସଂଗ୍ରାମପୁର ପଞ୍ଚାୟତର ଆଜ୍ଞା। ବର୍ତ୍ତମାନ ଏ ଯେଉଁ ଦୁର୍ନୀତି ସବୁ ଚାଲିଛି, ଆମେ ସଂଜୀବ ଭାଇଙ୍କର ମୁଖ୍ୟ, ସଂଜୀବ ଭାଇଙ୍କ ମୁଖ୍ୟ ମଣିଷ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ। ଏ ସମାଜସେବୀ ସଂଜୀବ ଭାଇଙ୍କ ମନରେ ଯେଉଁ ଅଛି, ସେଇ ସମାଜ ସେବା ପାଇଁ ଆମେ ସଂଜୀବ ଭାଇକୁ ଧନ୍ୟବାଦ ଜଣାଉଛୁ ଏବଂ ସମଗ୍ର ଅଦ୍ୟାବଧି ଯେତେ ଜନସମାଜ ସମସ୍ତେ ଆମେ ସଂଜୀବ ଭାଇଙ୍କ ପଛରେ ବଦ୍ଧପରିକର ହେଇଛୁ ଦୁର୍ନୀତି ହଟାଇବା ପାଇଁ, ଏ ଦୁର୍ନୀତିର ମୂଳ ଉତ୍ପାଟନ କରିବା ପାଇଁ। ଜୟ ସଂଜୀବ।
ଆଜ୍ଞା, ମୁଁ ବୋରିକିନା ପଞ୍ଚାୟତ ଲୋକ। ଆମର ଘର ଦୁଆ, 1 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଲେଙ୍କା। କିନ୍ତୁ ରଘୁନନ୍ଦନ ଭାଇ ଆଉ ଯେଉଁ ଏମଏଲଏ ଷ୍ଟାର୍ଟିଂ କରିଛନ୍ତି, ଆମ ଦୁଃଖ ମୋଟେ ଭାଗ ହେଇନାହାନ୍ତି ନା କିମ୍ବା ଆମ ଗାଁକୁ ମୋଟେ ଯାଇନାହାନ୍ତି। ଆଉ ତେଣୁକରି ଆମର ସଂଜୀବ ବିଶ୍ୱାଳ, ଆପଣ ଯେଉଁ ସଂଜୀବ ବିଶ୍ୱାଳକୁ ଟିକେଟ୍ ଦେଲେ ଆମେ ମହାନ ଉପକୃତ ହେବୁ।
କ'ଣ ଭାଇ, ତମ ପରିଚୟ?
କୃଷ୍ଣଦାସପୁର ପଞ୍ଚାୟତ, ମୋ ନାଁ ପିଣ୍ଟୁ ପାଣି। ମୁଁ ଗୋଟେ କୋଶ୍ଚିନ୍ କରୁଛି ବାବୁଲି ଆମକୁ, କୃଷ୍ଣଦାସପୁର ପଞ୍ଚାୟତକୁ କେତେ ଥର ଯାଇଛନ୍ତି? ଆମେ ଥରେ ଆସିଥିଲୁ ବାବୁଲିଙ୍କ ବାବାଙ୍କ ପାଖକୁ, ଆମକୁ କହିଲେ ପଇସା ନେଇକିରି ପଳାଅ। କ'ଣ ପାଇଁ? ତାଙ୍କ ପାଇଁ କେସ୍ ଖାଇବୁ, ତାଙ୍କ ପାଇଁ ବେଜିତି ହେବୁ। ସେ ଆମ ପଞ୍ଚାୟତକୁ କେବେ ଯାଇଛନ୍ତି?
ଜନତା ଦଳରେ ଅଛୁ, ବିଜୁ ଜନତା ଦଳର ଲୋକ, ନବୀନ ପଟ୍ଟନାୟକ ଲୋକ, କିନ୍ତୁ ବାବୁଲି ବାବୁ ଆମକୁ ଘୃଣା କରୁଛି, ଅବହେଳିତ କରୁଛି। ତ ସିଏ ଜାହାଜରେ ଥିଲେ, ପଇଡ଼ରେ ଥିଲେ, ନଡ଼ିଆରେ ରହିଲେ, କିନ୍ତୁ ଆମକୁ ସିଏ ଘୃଣା କଲେ, ବିଜୁ ଜନତା ଦଳକୁ ଘୃଣା କରୁଛନ୍ତି। ଆମର ଲିଡର ଏବେ ସଂଜୀବ ଭାଇ। ଆରେ, ବିଧାୟକ ହବା ବାଦ ତ ଘୃଣା କଲେ।
ତାମାନେ ସେ ନବୀନ ବାବୁଙ୍କ ବିରୋଧୀ କାମ କରୁଛନ୍ତି କି?
100% ସତ୍ୟ, 100% ସତ୍ୟ।
ଆପଣ ନବୀନ ବାବୁଙ୍କୁ ଭଲ ପାଆନ୍ତି?
ନବୀନ ବାବୁ ଭଲ ପାଉ, ବିଜୁ ବାବୁ ଭଲ ପାଉ, ଚକ୍ର ଚିହ୍ନକୁ ଭଲ ପାଉ। ଶଙ୍ଖ ଚିହ୍ନ ହେଲା ଶଙ୍ଖ ଚିହ୍ନ।